ଉତ୍ତମ ଜନପ୍ରତିନିଧି କିଏ, ତାହା ତାଙ୍କ ପଦବୀ କି କ୍ଷମତା ନିର୍ଣ୍ଣୟ କରେ ନାହିଁ। ବ୍ୟକ୍ତିର ମୂଲ୍ୟ, ମହାନତା ତାଙ୍କ ଗୁଣ ଓ ବ୍ୟବହାର ହିଁ ନିର୍ଦ୍ଧାରିତ କରିଥାଏ। ଠିକ୍ ଯେମିତି କାଉକୁ ଉଚ୍ଚ ମହଲରେ କି ଉଚ୍ଚ ଜାଗାରେ ବସାଇଦେଲେ ସେ ଗରୁଡ଼ ସହ ସମାନ ହୋଇପାରିବ ନାହିଁ। ରାଜନେତା ସିଏ ଯିଏ ନିଜ କଥା ନୁହେଁ, ବରଂ ନୂତନ ପିଢ଼ିକୁ ଆଗକୁ ନେବାକୁ ଓ ସୁଯୋଗ ଦେବାକୁ ଚିନ୍ତା ଓ କାର୍ଯ୍ୟ କରନ୍ତି। ସିଏ ରାଜନେତା କି ଜନନେତା ନୁହେଁ ଯିଏ ଜନତାର ପ୍ରଶ୍ନ କରିବାର ଅଧିକାରକୁ ବି ଛଡ଼ାଇ ନେବାକୁ ପ୍ରୟାସ କରନ୍ତି। ଜଣେ ନିଜକୁ ଜନନେତା ଭାବେ ଉପସ୍ଥାପନା କରିଥିଲା ବେଳେ ଆଉ କିଛି ନେତା ନିଜର କ୍ଷମତାର ଅପବ୍ୟବହାର କରି ଉଠିଥିବା ସ୍ୱରକୁ ଦବାଇବାର ପ୍ରୟାସ କରିଛନ୍ତି। ଜଣେ ନେତା ଜନତାଙ୍କ ପ୍ରଶ୍ନର ଉତ୍ତର ରଖନ୍ତି, ଆଉ କିଛି ନେତା ପଚରାଯାଇଥିବା ପ୍ରଶ୍ନ ପାଇଁ ଜନତାକୁ ଦଣ୍ଡ ଦିଅନ୍ତି। ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରନେତା ଅମ୍ବିକା ଓ ଅନ୍ୟପଟେ ବିଜେଡି ସରକାର ନବୀନ ବାବୁଙ୍କ ମିଶନ ଶକ୍ତି ଆଉ ଭାରତୀ ସିଂଙ୍କ କାହାଣୀ। ଅମ୍ବିକା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପଚାରିଥିଲେ, ଆପଣ ଆମ ବିଶ୍ୱବିଦ୍ୟାଳୟକୁ ଅନୁଦାନ କାହିଁକି ଦେଉନାହାନ୍ତି? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଜଙ୍ଗଲରେ ପରିଣତ ହେଲାଣି, ଆପଣ ପରା ଭାରତର ଶିକ୍ଷାମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ଦେଇଥିଲେ, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଉଷା ଯୋଜନାରେ ଯୋଗ ଦେବାକୁ ସହମତି ଦେଉନାହାନ୍ତି। ବିଭିନ୍ନ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଭିନ୍ନ କଲେଜର ବିକାଶ ପାଇଁ ଭାରତ ସରକାର ବାର୍ଷିକ 5000 କୋଟି ଟଙ୍କା ଅନୁଦାନ ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ସେଥିରେ ସାମିଲ ହେବାକୁ ଚାହୁଁନାହାନ୍ତି। ତେବେ କଥା ଏଠି ନାହିଁ, କଥା ହେଉଛି ଅମ୍ବିକାଙ୍କ ପରି ଛାତ୍ରନେତାଙ୍କୁ ଧର୍ମେନ୍ଦ୍ର ଓଡ଼ିଶାର ଆଗାମୀ ପିଢ଼ିର ନେତୃତ୍ୱ ବୋଲି କହିଛନ୍ତି। ଅମ୍ବିକା ଶିକ୍ଷାମନ୍ତ୍ରୀଙ୍କୁ କରିଥିବା ପ୍ରଶ୍ନରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାବିତ ହୋଇଛନ୍ତି ବୋଲି ସେ ନିଜେ କହିଛନ୍ତି। ସେ ଅମ୍ବିକାଙ୍କ ପ୍ରଶ୍ନରେ ପଛଘୁଞ୍ଚା ଦେଇନାହାନ୍ତି, ବରଂ ସର୍ବସମ୍ମୁଖରେ ଅମ୍ବିକାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଓ ଅମ୍ବିକାଙ୍କ ପରି ଛାତ୍ରନେତାଙ୍କୁ ପ୍ରଶଂସା ବି କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ଭାରତୀ ସିଂ ନିଜ ଅଧିକାର ଦାବି କରି ଆଜି ନିଲମ୍ବିତ। 5ଟି ଗସ୍ତ ଉପରେ ପ୍ରଶ୍ନ କରି ନିଜ ଜୀବିକା ହରାଇଛନ୍ତି। ତେବେ ଆମ ରାଜ୍ୟକୁ ଶାସନ କରୁଥିବା ନେତା ଆଜି ଯାଏ ଭାରତୀ ସିଂଙ୍କ ପ୍ରଶ୍ନର ଉତ୍ତର ତ ଦେଲେନି, ବରଂ ଜଣେ ଶିକ୍ଷିତ, କର୍ତ୍ତବ୍ୟନିଷ୍ଠ, ରାଜ୍ୟ ସରକାରଙ୍କଠୁ ନିଜ କାମ ପାଇଁ ପୁରସ୍କାର ପାଇଥିବା ଜଣେ ଆଦିବାସୀ ମହିଳା, ଯିଏକି କୋଭିଡ ସମୟରେ ନିଜ ପାରିଶ୍ରମିକ ଦାନ କରି ସମାଜ ପାଇଁ ଉଦାହରଣ ସାଜିଥିଲେ, ତାଙ୍କୁ ନିଲମ୍ବନ କରିବା ସହ ମିଛ ଅପବାଦ ବି ଦେଲେ। ତେବେ ରାଜ୍ୟକୁ ଭାରତୀ ସିଂ ଓ ଅମ୍ବିକାଙ୍କ ପରି ସଚେତନ ଓ ସାହସୀ ନାଗରିକ ଦରକାର, ଯିଏ ସରକାର ଓ ଜନପ୍ରତିନିଧିଙ୍କୁ ପ୍ରଶ୍ନ ପଚାରି ପାରୁଥିବ ଓ ଓଡ଼ିଆ ସମାଜକୁ ଆଗକୁ ନେବାକୁ ସର୍ବଦା କାର୍ଯ୍ୟ କରୁଥିବ। ଭାରତ ତଥା ଓଡ଼ିଶାକୁ ଧର୍ମେନ୍ଦ୍ରଙ୍କ ପରି ନେତା ବି ଦରକାର, ଯିଏ ଜନତାଙ୍କ ପ୍ରଶ୍ନର ଉତ୍ତର ଦେଉଥିବେ ଓ ତାଙ୍କ ସାହସକୁ ସର୍ବସମ୍ମୁଖରେ ପ୍ରଶଂସା ବି କରୁଥିବେ। ଇଏ ହିଁ ତ ଉତ୍କଳୀୟ ପରମ୍ପରା, ଯେଉଁଠି ଜଗତର ରାଜା ଜଗନ୍ନାଥ ନିଜେ ଭକ୍ତର ଦୁଃଖ ବୁଝିବାକୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଚାଲି ଆସନ୍ତି। ଭକ୍ତ ଯେତେ ଗାଳି ଦେଲେ ବି ରାଗନ୍ତିନି, ବରଂ କୋଳେଇ ନେଇଯାଆନ୍ତି। ସେଇଠି ଭାରତୀ ସିଂ ଆଜି ଏତେ ହନ୍ତସନ୍ତ କ'ଣ ପାଇଁ? ଯେଉଁଠି ଜଣେ କେନ୍ଦ୍ରମନ୍ତ୍ରୀ ଜନତାର ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ, ସେଠି ବିଜେଡି ସରକାରର ପ୍ରଶ୍ନର ଉତ୍ତର ବଦଳରେ ନିଲମ୍ବନ ନୀତି କ'ଣ ପାଇଁ? ଜନତାର ପ୍ରଶ୍ନର ଉତ୍ତର ଦେଇ ଆଗାମୀ ପିଢ଼ିକୁ ନେତୃତ୍ୱ ଭାର ଦେବାକୁ ସର୍ବଦା ପ୍ରଚେଷ୍ଟିତ ଥିବା ନେତା ହିଁ ପ୍ରକୃତ ନେତା ନା ଜନତାର ମୁହଁ ବନ୍ଦ କରି ମିଛ ପ୍ରତିଶ୍ରୁତି ଦେଇ ପୂରଣ ନ କରି ରାଜରାସ୍ତାରେ ବସାଇଦେବା ନେତା ହେଉଛନ୍ତି ପ୍ରକୃତ ନେତା, ତାହା ଏ ରାଜ୍ୟର ଆଗାମୀ ଭବିଷ୍ୟତ ପିଢ଼ି ହିଁ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।